ଶ୍ରୀରାମ ନବମୀ ଅବସରରେ ପଦ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ନଗର ପରିକ୍ରମା, ଗୁଣ୍ଡିଚା ମନ୍ଦିର ପରିସରରେ ହନୁମାନଚାଳିଶା ପଠନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସମସ୍ତ ଛାତ୍ରଛାତ୍ରୀମାନେ ଆଜି ନଗର ପରିକ୍ରମା କରିଛନ୍ତି। ଶ୍ରୀରାମଚନ୍ଦ୍ରଙ୍କ ଫଟୋଚିତ୍ର ଧରି ସହର ନଗର ପରିକ୍ରମା କରିବା ପରେ ସମସ୍ତ ଛାତ୍ରଛାତ୍ରୀମାନେ ପଞ୍ଚମୁଖୀ ହନୁମାନ ପରିସରକୁ ଆସିଥିଲେ। ଏଠାରେ ହୋମଯଜ୍ଞ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ପରେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ ଏଠାରେ ହନୁମାନଚାଳିଶା ମଧ୍ୟ ପଠନ କରାଯାଇଥିଲା। ଏହି ସମୟରେ ସମସ୍ତ ଛାତ୍ରଛାତ୍ରୀମାନେ ଏଠାରେ ହନୁମାନଚାଳିଶା ପଠନ କରିଥିଲେ। ପରେ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀରାମଚନ୍ଦ୍ରଙ୍କ ଉପରେ ସମସ୍ତେ ସାମ୍ୟକ ଟିପ୍ପଣୀ ମଧ୍ୟ ଏଠାରେ ସମସ୍ତ ଛାତ୍ରଛାତ୍ରୀମାନେ ଦେଇଥିଲେ। ଏହି ଅବସରରେ ସମସ୍ତ ଗୁରୁଜୀ ଗୁରୁମାମାନେ ପିଲାମାନଙ୍କୁ ଶ୍ରୀରାମଚନ୍ଦ୍ରଙ୍କ କାହାଣୀ କହିଥିଲେ ଏବଂ ଏହା ପୂର୍ବରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରିଥିଲା। ନଗର ପରିକ୍ରମା କରି ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରକୁ ଆସିଥିଲା। ଏହି ଶୋଭାଯାତ୍ରା ବଡ଼ସାହି, ନୂଆସାହି, ମାର୍କମା ସାହି ହୋଇ ମେନ୍ ରୋଡ଼ ହୋଇ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ଏହି ସମୟରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଗୁରୁଜୀ ଗୁରୁମା ଏବଂ ଗ୍ରାମର ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମୟରେ ପ୍ରଧାନ ଆଚାର୍ଯ୍ୟ ରାଧାକୃଷ୍ଣ ସାହୁ, ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ ଏବଂ ସମସ୍ତ ଗୁରୁଜୀ ଗୁରୁମା ମାନେ ପିଲାମାନଙ୍କୁ ଲମ୍ବା ଲାଇନରେ ଶ୍ରୀରାମଚନ୍ଦ୍ରଙ୍କ ଧ୍ୱନି ଉଚ୍ଚାରଣ କରି ପଞ୍ଚମୁଖୀ ହନୁମାନ ପର୍ଯ୍ୟନ୍ତ ପହଞ୍ଚିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।